ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ, welcome back my YouTube channel. ଆମେ ଯେଉଁ ଯାଇଥିଲେ ଦାରିଙ୍ଗବାଡ଼ି ରୋଡ଼ ରାଇଡ଼୍ରେ ଯାଇଥିଲେ, ତ ସେ ଜାଗାରେ ଆମେ ଅଧା ରାସ୍ତାରେ ଥିଲି ମୁଁ। ଭିଡ଼ିଓ ଯେଉଁ ଦେଖିଥିଲେ, ପୂର୍ବ ଭିଡ଼ିଓ ଦେଖିଥିଲେ ଯେ ଅଧା ରାସ୍ତାରେ ମୁଁ ଥିଲି। ଆଉ ଏବେ ଦେଖିବେ ଯେଉଁ ଭିଡ଼ିଓଟା ଫୁଲ୍ ଆମେ ପହଞ୍ଚି ଯାଇଥିଲୁ। ଆଉ ଯେଉଁଠି କ୍ୟାମ୍ପିନିଂ କରନ୍ତି, ଗୋଟେ ମାନେ ଜଙ୍ଗଲରେ ରହନ୍ତି, କ୍ୟାମ୍ପ କରନ୍ତି ଦାରିଙ୍ଗବାଡ଼ିରେ, ଆମେ ସେଇ ଜାଗାରେ ଯାଇ ପହଞ୍ଚିଛୁ। ତ ଫୁଲି ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆସୁଛି ଆଗକୁ, ଆଉ ଏନ୍ଜୟ କରନ୍ତୁ।
ତାପରେ କିଛି ଗାଁ ଅଛି, ଆମେ ଦେଖିଲୁ, ମାନେ ଏଇ ଗାଁ ବି ଅଛି। ଆମେ ପୁରା ଉପରକୁ ଘାଟି ଦେଇକି ଉପରକୁ ପୁରା ଆସିଛୁ, ଆଉ ଉଞ୍ଚାକୁ ଆସିଛୁ, ତଳକୁ ତ ଯାଇନୁ। ମୋତେ ଲାଗୁଛି ଆମେ ଉପରେ ହିଁ ଅଛୁ। କିନ୍ତୁ ଭାଇ, ଶୀତ ଭୟଙ୍କର ଲାଗୁଛି ମୋତେ ଏଇଖିଣା, ମାନେ ଗ୍ଲୋଭ୍ସ ପିନ୍ଧିଛି, ଗ୍ଲୋଭ୍ସ ଭିତରେ ହାତ ପୁରା ହେଇଗଲାଣି। ଆଉ କ'ଣ ଚେକ୍ ଫେକ୍ ପୋଷ୍ଟ ଅଛି, ଆମେ ଜାଣିନେ ଏଠି କ'ଣ ହେଉଥିବ କ'ଣ ନାହିଁ। ଏଠି କିନ୍ତୁ ଦେଖିବାକୁ ପଡ଼ିବ ବୋଧେ। କ'ଣ ରୁହନ୍ତୁ, ଏଠିକି ପଚାରିବା କି? ରୁହନ୍ତୁ, ଜଙ୍ଗଲ ପରିବେଶ ଓ ବନ କଥା। ଏ ତ କେହି କିଛି କହୁନାହାନ୍ତି ନା କହୁନାହାନ୍ତି, I don't know. ଆମେ ତ ଆସିଲୁ, ଗୋଟେ ଚେକ୍ ଗେଟ୍ ଥିଲା, ବଟ୍ ଏଠି କେହି ନଥିଲେ। ରୁହନ୍ତୁ ଖାଲି କହିଲେ, ବଟ୍ ନିଷେଧାଞ୍ଚଳ ତ ଲେଖା ହେଇନି। ତ ଆମେ ଯାଉଛୁ, ଦେଖିବା କିସ ହେଉଛି। ଆମେ ଗୋଟେ ଜାଗା ଦେଖିକି ଲୋକ ଫୋକ ଦେଖିଲେ ଆମେ ପଚାରିବା କୁଆଡ଼େ କ'ଣ କ'ଣ ବଗେରା ବଗେରା, କାରଣ ମ୍ୟାପ୍ ଏଠି କାମ କରୁନି, କାରଣ ମ୍ୟାପ୍ ନାହିଁ, ମୁଁ ବି ଦେଖିନି ଏପର୍ଯ୍ୟନ୍ତ। ତାପରେ ସିଧା ସିଧା ଆସୁଛୁ ଆସୁଛୁ। ଆଉ ଭାଇ, ଶୀତ କିନ୍ତୁ ଭୟଙ୍କର ଅଛି ଭାଇ, ନେ ପୁଛ ମତ। ମୁଁ ମାନେ ଡ୍ରେସ୍ ତା ଭିତରେ ଗୋଟେ ମାନେ ସୁଇଟର ଭଳିଆ, ଜ୍ୟାକେଟ୍ ଭଳିଆ, ତାପରେ ୟାକୁ ମାନେ ତିନିଟା କହିବାକୁ ଗଲେ, ତା ଭିତରେ ମୋତେ ଶୀତ ଲାଗୁଛି। ଆଉ ସିଏ ତ ମାତ୍ର ଗୋଟା କି ଦୁଇଟା ପିନ୍ଧିଛି, ତାପରେ ଗୋଟେ ହାଫ୍ ଗୋଟେ, ତାକୁ ପ୍ରବଳ ଶୀତ ତ ମୁଁ ତାକୁ ଭାବୁଛି ସେ ଜ୍ୟାକେଟ୍ଟା ଖୋଲିକି ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିବ ବୋଧେ, ମୋର ଜ୍ୟାକେଟ୍ଟା। ମଜା ଲାଗୁଛି କିନ୍ତୁ, ମସ୍ତ ଲାଗୁଛି, ଆଡ଼ଭେଞ୍ଚର ଲାଇଫ୍। ଏଠି କ'ଣ ଦୁଇ ତିନିଟା ଅପସନ୍ ଅଛି। 5 କିଲୋମିଟର ଗୁଡ୍। ଆମେ କାହା କରବ? ଆଁ ଯାବେ କାହା କରବେ? ହଉ ଚାଲ ଦେଖିବା, ଲୋକ ଫୋକ ଆଉଛନ୍ତି ଦେଖିବା। ଭାଇ, କି ଶୀତ, ଗାଡ଼ି ବି ଚଲେଇ ହଉନି। ମୁଁ ବି ତାକୁ କହିପାରିବିନି ତୁ ଚଲା ବୋଲି। ଓ, ଆଉ ମାତ୍ର 7 କିଲୋମିଟର କିନ୍ତୁ ଆମକୁ ଲାଗୁଛି ଆମେ 7 କିଲୋମିଟର ପାର କରିପାରିବୁନି। କୋଉଠି ଗୋଟେ ଦେଖିକି ନିଆଁ ପୁଇଁବାକୁ ପଡ଼ିବ, ନହେଲେ ହାତ ଗୋଡ଼ କିଛି କାମ କରୁନି। You strong man. You can do it, bro, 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 bro. ଚଲୋ, ଆମେ ରାଇଟ୍ ଟାଇମିଂ ପହଞ୍ଚି ଯାଇଛେ ପୁରା ରାଇଟ୍ରେ। ଆକ୍ଚୁଆଲି ମୁଁ ଧୀରେ ଧୀରେ ଆସୁଛି, କାହିଁକି କହିଲେ, କାରଣ ଟିକେ ଭୋର ଟାଇମ୍ରେ ପହଞ୍ଚିବାକୁ ଚାହେଁ ମୁଁ। ପଞ୍ଚୁପଲ୍ଲୀ, ଓକେ, ଚାଲ। ଟି ବ୍ରେକ୍ ପାଖାପାଖି ପହଞ୍ଚିଗଲେ ଆମେ। ସେକି ହବା ପୁରା କାଲେ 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 କାଲେ। ଟୁରିଷ୍ଟ ପ୍ରବଳ ଅଛନ୍ତି, ଟୁରିଷ୍ଟ ପ୍ରବଳ ଅଛନ୍ତି। ଦାରିଙ୍ଗବାଡ଼ି ଫୁଲବାଣୀ 105 କିଲୋମିଟର ଏଇଠୁ, 100, ସେଠୁ ସେଇ 110। ଆଉ କ'ଣ ପାଇଁ ସେଠୁ ଯିବାନି। କୋଉଠୁ ଡାହାଣକୁ, କୋଉଠି କୁଆଡ଼େ ଯିବା ଏ କି?
କ'ଣ
ମୁଁ ବି ଜାଣିନି। ବୁଲାବୁଲି ଜାଗା ଦେଖୁଛୁ କୋଉଠି ଅଛି। ଗୋଟେ ଜାଗା ଦେଖିଲୁ ମ୍ୟାପ୍ରେ, ସେ ଜାଗାକୁ ଏବେ ଆମେ ଯାଉଛୁ। ସେଇଟା ପିକନିକ୍ ଫିକନିକ୍ କରନ୍ତି, ଆମେ ସେଇଟାକେ ଲୁଡୁସ୍ ବନେଇବୁ, ବନେଇକି ଖାଇବୁ। ପୁରା ସିଧା। ଏବେ କ'ଣ ହାତରେ ନା କୋଉଠି ବୋଧେ? ପୁରା ସିଧା। ଗ୍ରୀନ୍ ବାଡ଼ି। ଓକେ ଓକେ ବାବା, ଓକେ ଓକେ। ମାତ୍ର 4 କିଲୋମିଟର।
ଏଠି ଯେଉଁମାନେ ଆସୁଛ, ସେଇଠି ସବୁ ଅଛି ଆମର କ'ଣ ତାକୁ କହନ୍ତି, ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ ମାନେ ଫ୍ୟାମିଲି ମାନେ ଗାଡ଼ି ଫାଡ଼ି ନେଇକି ସେଇଠି ମାନେ ଯେଉଁ ଫ୍ରେଣ୍ଡମାନଙ୍କ ସହିତ ଯେଉଁ ଆସିକି ଯଦି କାହାକୁ ଟଏଲେଟ୍ ଫଏଲେଟ୍ ମାରେ, ତ ସେଇଠି ଆମର ଅଛି, କ'ଣ ତାକୁ କହନ୍ତି। ଭାଇ, ଆକ୍ଚୁଆଲି ମୋ ଗୋପ୍ରୋ ଶୀତରେ ବି କାମ କରୁନି। ମୋତେ ଏବେ ସାଙ୍ଗେ ସାଙ୍ଗେ ଯେଉଁ ସୁଇଚ୍ ମାନେ ବନ୍ଦ ହେଇଗଲା, କହିଲା ଯେ ବ୍ୟାଟେରୀ ଡାଉନ୍ ବୋଲେ। ମୁଁ 62% ଅଛି, ବ୍ୟାଟେରୀ ଡାଉନ୍। ମୁଁ କହିଲି କ'ଣ ବ୍ୟାଟେରୀ ଡାଉନ୍ ହେଲା? ଫେର ଏବେ ଅନ୍ କଲା ବେଳକୁ ଅନ୍ ହେଇଗଲା। ଭାଇ, ପୁରା ରିଲାକ୍ସ ଲାଗୁଛି। ଟେନସନ୍ ମୋତେ ଲାଗୁଛି ମୋ ଲାଇଫ୍ରେ ଏବେ କିଛି ଟେନସନ୍ ହିଁ ନାହିଁ। ଆଜି ଟେନସନ୍ ଅଛି, କିନ୍ତୁ ଏତେ ଫ୍ରି ଲାଗୁଛି ଏବେ, ମାଇଣ୍ଡଟା ପୁରା ମୋତେ ଫ୍ରି ଲାଗୁଛି। ଆଉ ଭାଇ, ନଜାରା ନା ଆଉ ମେଞ୍ଚେ 7-8 ଜଣ ସାଙ୍ଗ ଆସିବ, ରୋଳାକ ରାସ୍ତାରେ ଯିବ, ମଜା ହିଁ ଅଲଗା ପୁରା। କେହି ସାଙ୍ଗ ହିଁ ସେମିତି ମିଳୁନାହାନ୍ତି। ସୋଲୋ ରାଇଡ଼୍ କରିବା ପ୍ରତି ମୋତେ ସୋଲୋ ବି ଭଲ ଲାଗେ, ନୁହଁ ଯେ ସୋଲୋ ଭଲ ଲାଗେ ନା, ସୋଲୋ ବି ଭଲ ଲାଗେ, କିନ୍ତୁ ସୋଲୋର ମଜା ଆଉ ଗ୍ରୁପ୍ ମଜା ଅଲଗା। ଏସବୁ ଜିନିଷର ଗ୍ରୁପ୍ ମଜା ହିଁ ଅଲଗା। ଆସିବ ଡିଆଁ ଟିକେ ନାଚ ନାଚ, ସେମିତି ନାହାନ୍ତି ୟାର ସାଙ୍ଗ ଗୋଟା। ସମସ୍ତଙ୍କର କିଛି ନା କିଛି ମାଇଣ୍ଡ ଅଲଗା। ସିଏ କହିବନି ମୁଁ ଯିବିନି, ସିଏ କହିବ ମୁଁ ଯିବିନି। ଆରେ କ୍ୟା ୟାର, ମାନେ ସେମିତି କେହି ମିଳିନାହାନ୍ତି ଏପର୍ଯ୍ୟନ୍ତ। ଆଉ ପଛରେ ଗୋଟେ ଅଛି ଯେ, ହେଲେ ସିଏ ବି ଏତେ ଷ୍ଟ୍ରଙ୍ଗ ନୁହଁ, ମାନେ ୱିକ୍ ପୁରା, ଥଣ୍ଡା ଫଣ୍ଡା ଇଏ, ତଥାପି ଚଳିବ, ପିଲାର ଅଛି ଯିବା ମାନେ ବୁଲାବୁଲି କରିବା ପାଇଁ। ଇଏ ବାରମ୍ବାର ମାନେ ପାୱାର ବ୍ୟାଟେରୀ ଡାଉନ୍ କରିକି ସୁଇଚ୍ ଅଫ୍ ହେଇଯାଉଛି, କାହିଁକି ନା ଇଏ ଅଧିକ ଶୀତ ଅଛି ନା, ମାନେ ଥଣ୍ଡା ଅଛି ନା, ଥଣ୍ଡାରେ ବୋଧେ ମେସିନ୍ କାମ କରୁନି ମୋତେ ଲାଗୁଛି। ଫାଇନାଲି ପୁଣି ଏବେ ବନ୍ଦ ହେଇଥିଲା ପୁରା। ଭାଇ, ଥଣ୍ଡା ମାନେ ଶୀତ ମାନେ ଭୟଙ୍କର। ଆଉ ଆପଣ ଜାଣିଥିବେ ଓଡ଼ିଶାର ହେଉଛି ଦାରିଙ୍ଗବାଡ଼ି, ହେଉଛି ଆମର ଇଣ୍ଡିଆର ଯେମିତି ଆମର କାଶ୍ମୀର, ଓଡ଼ିଶାର କାଶ୍ମୀର କ'ଣ ଦାରିଙ୍ଗବାଡ଼ି। ଆମେ ଆସିଗଲେ ଏବେ ମାନେ ଫିଷ୍ଟ ଏରିଆକୁ, କ୍ୟାମ୍ପିଂ ଏରିଆକୁ। ସବୁ ଜାଗା କରୁଛନ୍ତି, ଦେଖନ୍ତୁ, ସବୁ ଜଳୁଛନ୍ତି, ତୁନି ଫୁନି ପିଉଛନ୍ତି। ଆମେ ବି ଆସିଗଲେ। ଆମେ ବି ଏଇନା ଟମ୍ପ ଫମ୍ପ ମାରି ରହିଥିଲେ ଏଇଠି। ଆମେ ନେକ୍ସଟ ଟାଇମ୍ ମୁଁ ତ ଆସିବି, ମୁଁ ଏଇଟା ପ୍ଲାନ୍ ହିଁ ଥିଲା ମୋର, ବଟ୍ କିସ କରିବା, ସେମିତି କିଛି ହେଇପାରିଲାନି, ହେଇପାରିଲାନି। ନି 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 ନି। ଆମେ ଟିକେ ଉପରକୁ ଯିବା, ଆମେ ଟିକେ ଉପରକୁ ଯିବା, ଆମେ ଟିକେ ଉପରକୁ ଯିବା।
ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ସବୁ କ୍ୟାମ୍ପିଂ କରୁଛନ୍ତି। ମୁଁ ଭାରି ଇଚ୍ଛା ଥିଲା କ୍ୟାମ୍ପ ମାନେ କ୍ୟାମ୍ପ ବନେଇବା ପାଇଁ, ବଟ୍ ମୋ କ୍ୟାମ୍ପ ହିଁ ଆଉ ସବୁ ଜିନିଷ ଅଛି। ସେଇଟା ଭାବୁଛି ନେକ୍ସଟ ଇୟର୍ ପ୍ଲାନ୍ କରିବା। ଆଉ ସବୁ ସମସ୍ତେ ହିଁ ଅଛନ୍ତି, ଦେଖ ସବୁ ଜାଗାରେ। ସେଠି ଗୋଟେ ଏକ୍ସପ୍ଲୋର୍ସ ଅଛି, ସେଠି କିଛି ରାଇଡ଼ର ମାନେ ଆସିଛନ୍ତି। ଏମିତି ମୋର ବି ଥିଲା ଇଚ୍ଛା, ବଟ୍ କ'ଣ କରିବା, ଆମମାନଙ୍କ ପାଖରେ ଏତେ ପଇସା ବି ନାହିଁ। ବଟ୍ ଏପଟେ ପଛପଟେ ଥିଲା ଦେଖ। ଆଉ ଆମେ ଏଇନା ଡ୍ରେସ୍ ଟିକେ ଚେଞ୍ଜ କରି ଟିକେ ଯିବା ଆସିବା କରିବୁ ଜଙ୍ଗଲ ଫଙ୍ଗଲ ଭିତରେ। ଆସିଲା ପରେ ମ୍ୟାଗି ଫ୍ୟାଗି ବନେଇବୁ, ଦେଖିବା।
ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ପୁରା ଦାରିଙ୍ଗବାଡ଼ିରେ ଟୋଟାଲ୍ ଯେଉଁ ଏରିଆ ସବୁ ଅଛି, ତ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଆସିବ। ଆଉ ଭାଇକୁ ସପୋର୍ଟ କର। ଆଉ thank you watching my video.